Hello guys, welcome to my new vlog. ସକାଳୁ ଉଠିଲା ବେଳୁ ମୋତେ ପଳେଇ ଆସିଥିଲା ଚାରିଟା କେକ୍ର ଅର୍ଡ଼ର। ତ କେକ୍ ଅର୍ଡ଼ରକୁ ମୁଁ ରିସିଭ୍ କରିକି ପ୍ରଥମେ ସ୍ପଞ୍ଜ ପକାଇ ଦେଇଥିଲି। ଦେଖନ୍ତୁ, ଚାରିଟା କେକ୍ ଆପଣଙ୍କ ଆଗରେ ଦେଖାଇ ଦେଇଛି। ବଟ୍ ଚକୋଲେଟ୍ର ଦୁଇଟା କେକ୍ ଅର୍ଡ଼ର ଥିଲା, ବଟର ସ୍କଚ୍ ଗୋଟେ ଥିଲା, ପାଇନାପଲ୍ର ଗୋଟେ ଥିଲା। ପ୍ରଥମେ କେକ୍ କାମ ସରିବା, ତାପରେ ଯାଇକି ଘର କାମ କରିବା। କାରଣ ଘର କାମ କରିବା ପାଇଁ ମୋ ବୋଉ ଅଛି, ମୋ ନନା ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ କେକ୍ କାମ କରିବା ପାଇଁ ଆମ ଦୁଇ ଭଉଣୀ, ସାନ ଭଉଣୀକି ତ ସମୟ ନାହିଁ, ମୋତେ ଏକା କରିବା ପାଇଁ ପଡ଼ିବ। ତାପରେ ଏପଟେ ଆସିକି ଦେଖିଲା ବେଳୁ ବୋଉ ଚୁଲିରେ ଆଜି ରୋଷେଇ କରିଥିଲା। କାହିଁକି ହେଲେ ପାଗଟା ଭଲ ଥିଲା, ଟେଷ୍ଟ ଲାଗିଗଲେ। ନନା ମାଛ ଆଣିଥିଲେ, ତ ସେ ଚୁଲିରେ ରୋଷେଇ କଲା। ତ ଏପଟେ ପିଆଜକୁ ଭଜା ଭାଜି କରିଦେଇଥିଲା, ମୁଁ ବି ତାକୁ ହେଲ୍ପ କରିଥିଲି। ଆଉ ଏକୁଟିଆ ସେ କେତେ କରିବ? ଏପଟେ ମୁଁ ସବୁ ଗଛ ଲଗେଇଥିଲି, ଟିକେ ଦେଖେଇ ଦେଇଥିଲି। ସୋରିଷ ଦେଇକି ଏକା ଆମର ଅଧିକାଂଶ ସୋରିଷ, ତେନ୍ତୁଳି ନହେଲେ ଆମ୍ବୁଲ ଦେଇକି ଏକା ଆମର ସବୁବେଳେ ମାଛ ତରକାରୀ। ଆଉ ଅଦା ରସୁଣ ପେଷ୍ଟର ଆମର ତରକାରୀ ଶାଗ ଏତେ ବି ହେଉନି, କମ୍ ଅଦା ରସୁଣ ଆମେ ୟୁଜ୍ କରୁଛୁ ତରକାରୀରେ। ଆମର ସୋରିଷ ଆଉ ତେନ୍ତୁଳି ହେଲେ ତ ମାଡ଼ ଚାଲିଲା। ଆଉ ତାପରେ ଏପଟେ ମାଛ ତରକାରୀଟା ପୁରା ଭଲସେ ବନେଇଦେଲା। ପାଣି ଫୁଟିଲା, ମାଛ ପକେଇକି ଏତେ ବଢ଼ିଆ ବାସ୍ନା ହେଉଥିଲା ହେଲେ ଆମ ଘରଟା ପୁରା କମ୍ପି ଉଠୁଥିଲା। ଖାଲି ମୁଁ ମୋ ବୋଉକୁ କହୁଥିଲି, ତୁ ଜଲ୍ଦି ପ୍ଲେଟ୍ଟେ ବାଢ଼େ, ମୁଁ ଖାଇବାକୁ ବସି। ଏପଟେ ମାଛ ତରକାରୀ ହେଇଯାଇଛି, ପୋଟଳ ଆଳୁ କଷା ବି ହେଇଥିଲା, ସେଇଟା ବି ହେଇଗଲା। ଆଉ ମାଛର ମଞ୍ଜି ବାହାରିଥିଲା, ମାଛର ମଞ୍ଜିକି ଟମାଟୋ ପିଆଜ ଦେଇ ଭାଜିଦେଲା। ଏଇଠି ନାଙ୍ଘା ଉପରେ ଗୋଟେ ଖାଇବାକୁ ବାଢ଼ିଦେଲା। ପୁରା ତ ଖାଇକି ମନ ଶାନ୍ତି। ଆଉ କମେଣ୍ଟ, ଲାଇକ୍ ନିହାତି କରିବ, ଫଲୋ ବି କରିବ ମୋତେ।